4.5 କୋଟି ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଲୋକ କିପରି କୌଣସି ବି ସମସ୍ୟାର ସମ୍ମୁଖୀନ ନ ହେବେ ବା ଯଦି କୌଣସି ବ୍ୟକ୍ତି କିଛି ସମସ୍ୟାରେ ପଡ଼ିଛନ୍ତି, ତାହା କେତେ ଜଲ୍ଦି ଦୂର ହେବ, ତାକୁ ନେଇ ସବୁବେଳେ ତତ୍ପର ଥାଆନ୍ତି ରାଜ୍ୟ ସରକାର। ପୁଣି ଆଉ ଜଣେ ଅସହାୟଙ୍କୁ ସାହା ହେଲେ ମୁଖ୍ୟମନ୍ତ୍ରୀ। ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଯାହା ମାତ୍ର 4 ଦିନ ମଧ୍ୟରେ ପୂରଣ କଲେ। ଦୁଇ ଅସହାୟଙ୍କୁ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଗତ 15 ତାରିଖରେ 5T ସଚିବ ସମ୍ବଲପୁର ଗସ୍ତ ସମୟରେ ରେଙ୍ଗାଲିରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଏହାସହ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେହି ସମୟରେ ତବଲାର କଳ୍ପନା ଧାରୁଆ ତାଙ୍କ ସ୍ୱାମୀ ଦୀକ୍ଷିତ ଧାରୁଆଙ୍କ ଚିକିତ୍ସାରେ ସହଯୋଗ ପାଇଁ ଅଭିଯୋଗ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଏନେଇ 5T ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଦୀକ୍ଷିତଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ଖିଣ୍ଡା ଗ୍ରାମର ସରୋଜକୁ ମଧ୍ୟ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସେ କର୍କଟ ରୋଗରେ ପୀଡ଼ିତ ଥିବାରୁ ସହାୟତା ପାଇଁ 5T ସଚିବଙ୍କୁ ଅନୁରୋଧ କରିଥିଲେ। ତେବେ ଅନୁରୋଧକୁ ଶୁଣିବା ସହ ସହାୟତାର ହାତ ବଢ଼ାଇଛନ୍ତି ଶ୍ରୀ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।